ନମସ୍ତେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଛୁଆମାନଙ୍କୁ 3 ବର୍ଷ ପରେ ଛୁଆମାନଙ୍କୁ ଯେତେବେଳେ ଆମେ ଲେଖିବାକୁ ଶିଖଉଛୁ, ପ୍ରଥମେ ଆମେ ସେମାନଙ୍କୁ ଷ୍ଟ୍ରୋକ୍ ଶିଖେଇବା ଦରକାର, ଯାହାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ଷ୍ଟ୍ରୋକ୍ ଶିଖେଇ ସାରିଲା ପରେ ଆମେ ତାଙ୍କୁ ଆଲଫାବେଟ୍ ଶିଖେଇବା। ଆଲଫାବେଟ୍ ବି ଷ୍ଟ୍ରୋକ୍ ଶିଖେଇଲା ପରେ ହିଁ ଇଜି ହୁଏ, ଯେହେତୁ ଏଠି ସବୁ ଏବେ ଯେମିତିକି ଏ ଅଛି, ଏରେ ଲାଇନ୍ସ ହିଁ ଅଛି। ଆମେ ଷ୍ଟ୍ରୋକ୍ସରେ ଯେତେବେଳେ ସ୍ଲାଣ୍ଟିଂ ଲାଇନ୍ ଶିଖେଇଥାଉ ଛୁଆମାନଙ୍କୁ, ତାଙ୍କୁ ଇଜି ହୁଏ ଏ ଲେଖିବା ପାଇଁ। ସେମିତି ଯଦି ବି ଲେଖିବାର ଅଛି, ତାହେଲେ ଷ୍ଟାଣ୍ଡିଂ ଲାଇନ୍ ପ୍ଲସ୍ ଦୁଇଟା କର୍ଭ। ସେମାନେ ଯେତେବେଳେ ଲାଇନ୍ ଆଉ କର୍ଭ ବିଷୟରେ ଜାଣିଥିବେ, ତାଙ୍କୁ ଆଇଡ଼ିଆ ହେବ, ବି ଲେଖିବାଟା ଇଜି ହେଇଯିବ। ସୋ ସେମାନଙ୍କୁ ନିହାତି ପ୍ରଥମେ ଷ୍ଟ୍ରୋକ୍ ଶିଖାନ୍ତୁ, ତାପରେ ଆଲଫାବେଟ୍ ଲେଖିବାଟା ଶିଖାନ୍ତୁ। ଦେଖନ୍ତୁ, ଏଇଠି ଆଲଫାବେଟ୍ ବି ବହୁତ ବହୁତ ଇଜିଲି ସେମାନେ ଶିଖିପାରିବେ ଯେତେବେଳେ ସେମାନେ ଷ୍ଟ୍ରୋକ୍ ଶିଖିଥିବେ। ଯଦି ଏ ଡିଟେଲ୍ସ ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ଆର ସ୍କ୍ରିନସଟ୍ ପଠାଇଦେବି କିମ୍ବା ଫଟୋ।